ଏହି ବିକାଶର ଧାରା ଓଡ଼ିଶା ସାରା ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ଓଡ଼ିଶା ସାରାର 314ଟି ବ୍ଲକରେ ଆଜି ଏଇ ବିକାଶର ଧାରା ଓଡ଼ିଶା ସାରା ପ୍ରୋଗ୍ରାମଟା ଆଜି ସମସ୍ତ ବ୍ଲକରେ ଆୟୋଜନ କରାଯାଉଛି। ଆଜିକି 4 ଦିନ ଧରି ଏହି କାର୍ଯ୍ୟକ୍ରମଟା ଲୋକଙ୍କର ହିତ ପାଇଁ 2 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଆସିଲା ପରେ ଲୋକଙ୍କର ଜନହିତକାରୀ କଲ୍ୟାଣ କାର୍ଯ୍ୟକ୍ରମ 2 ବର୍ଷରେ କେତେ ଅଗ୍ରଗତି ହେଇଛି ଏବଂ କେତେ କରିବାକୁ ଅଛି, ତାର ତଦାରଖ, ତାର ଜାଣିବାର ଏ ଜନସାଧାରଣ ଜାଣିବାର ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ଆଜି ବିକାଶର ଧାରା ଓଡ଼ିଶା ସାରା ପ୍ରୋଗ୍ରାମ ଆଜି କୋଟପାଡ଼ ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆଜି ଏହି କାର୍ଯ୍ୟକ୍ରମଟି ଶୁଭାରମ୍ଭ ହୋଇଯାଇଛି। ଏଠି ସମସ୍ତ ଏହି ବ୍ଲକର 17ଟି ପଞ୍ଚାୟତର ସମସ୍ତ ଆମର ହିତାଧିକାରୀମାନେ, ଆମର ଆଦିବାସୀ, ଯେହେତୁ ଏଇଠି ମୋର ଅଞ୍ଚଳ ହେଉଛି ଆଦିବାସୀ ଅଞ୍ଚଳ, ଏଠି 17ଟା ପଞ୍ଚାୟତର ଆଦିବାସୀ ଭାଇ ଭଉଣୀମାନେ ଏକତ୍ରିତ ହେଇ ଓଡ଼ିଶା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2 ବର୍ଷର କାର୍ଯ୍ୟକ୍ରମଟାକୁ ଆଜି ଏଇ 4 ଦିନ ଯାକ ଏଠି ଆମର ଆରମ୍ଭ ହେବ। ଦେଖିବେ, ମାନେ ଗୁଡ଼ାଏ ଷ୍ଟଲ୍ ମଧ୍ୟ ଲାଗିଛି। ଆଦିବାସୀଙ୍କର ବିକାଶ ପାଇଁ ଗୁଡ଼ାଏ ଯୋଜନା ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଆପଣ ପ୍ରଥମତଃ ସୁଭଦ୍ରା ଯୋଜନା କରନ୍ତୁ, କୁହନ୍ତୁ ମା ମା କରି, ଏବଂ ଚାରିଧାମ ଯେଉଁ ଥିଲା ପୁରୀ ଜଗନ୍ନାଥଙ୍କର ଯେଉଁ ଦ୍ୱାରଟା, ଚାରି ଦ୍ୱାରଟା ଖୋଲିବାଟା କୁହନ୍ତୁ, ଏବଂ ବିଶେଷ କରି ଆମର ଆଦିବାସୀ ପିଲାମାନଙ୍କ ପାଇଁ ଯେଉଁଟାକି ଆଜି ପିଲାମାନେ ପଢ଼ାପଢ଼ିରେ ମାନେ ତାଙ୍କର ପଇସା ପତ୍ର ଅସୁବିଧା ଦ୍ୱାରା ସେ 9 କ୍ଲାସ୍ ପଢ଼ିଲା ପରେ ସେ 10 କ୍ଲାସ୍କୁ ଯାଇପାରୁନଥିଲେ କିମ୍ବା 10 କ୍ଲାସ୍ ପଢ଼ିଲା ପରେ କଲେଜକୁ ଯାଇପାରୁନଥିଲେ ପଇସାର ଅଭାବ। ଏହି ପରିପ୍ରେକ୍ଷୀରେ ମାଧବ ସିଂ ହାତ ଖର୍ଚ୍ଚ ତାଙ୍କୁ ଦିଆଯାଉଛି ସେଇ ଭାଇମାନଙ୍କୁ, ଛାତ୍ରଛାତ୍ରୀଙ୍କୁ। ତେଣୁ ମାଧବ ସିଂ ହାତ ଖର୍ଚ୍ଚ ତାକୁ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଯୋଜନା ତ ଗୁଡ଼ାଏ କରିଛନ୍ତି। ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏ ସମସ୍ତଙ୍କର ପାଇଁ, ଏ ଗୋଟେ ଆଦିବାସୀ ପାଇଁ ନାହିଁ, ଯେଉଁଟାକି ଆମର ଆୟୁଷ୍ମାନ କାର୍ଡ଼ଟା ଏଇଟା ମଧ୍ୟ ବିଗତ ଦିନରେ ନଥିଲା, କିନ୍ତୁ ପାଇଁ ଓଡ଼ିଶାବାସୀଙ୍କ ପାଇଁ ସେଟା ଗୋଟେ ବହୁତ ମାନେ ଜନହିତକାରୀ କାମଟା କରିଛନ୍ତି, ଯୋଜନାଟା ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଆଜି ବିଶେଷ କରି ଯେଉଁ କୃଷକମାନଙ୍କ ପାଇଁ ଯେଉଁ ସରକାର ଆସିଲା ପରେ 800 ଟଙ୍କା ମୁଁ ଇନପୁଟ ସହାୟତା ରାଶି ଦେବି ବୋଲିକିରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମ ସରକାର, ତାକୁ ଆଜି 800 ଟଙ୍କା ନିଶ୍ଚିତ ଭାବରେ ଦେଇଛନ୍ତି। ଆଉ ଅନ୍ୟାନ୍ୟ କୃଷି କ୍ଷେତ୍ରରେ ମଧ୍ୟ, ମହିଳା କୃଷି କ୍ଷେତ୍ରରେ ମଧ୍ୟ, ଯେମିତିକି ITDA ତରଫରୁ ମଧ୍ୟ ପ୍ରାୟ ତାଙ୍କର ଯେଉଁ ନିଜସ୍ୱ ଦୋକାନ ଗୁଡ଼ିଏ ଖୋଲିପାରିବେ ଯେଉଁ ପଢ଼ାଲିଖା ଝିଅ ପୁଅ ଝିଅମାନେ, ଏପରି ମଧ୍ୟ ଯୋଜନା ଅଛି। ତାଙ୍କୁ ମଧ୍ୟ ଆମେ ଏଇ ବ୍ଲକରେ ମଧ୍ୟ ଗୁଡ଼ାଏ ପୁଅ ଝିଅ ପାଇଛନ୍ତି, ଯେମିତିକି ଲକ୍ଷ ଟଙ୍କା ତାଙ୍କୁ ମିଳିଲେ ସେ ଦୋକାନ ବାଡ଼ି ହେଉ କିମ୍ବା ଟେଲର ହେଉ କିମ୍ବା ଅନ୍ୟାନ୍ୟ ଜିନିଷ, ସେଇଟା ମଧ୍ୟ ଅଛି। ଆମ ITDA ତରଫରୁ ସେଇଟା ମିଳୁଛି। ଏବଂ ବିଶେଷ କରି ଆମର ଆଦିବାସୀମାନଙ୍କର ଜଳ ଜମିନ ଜଙ୍ଗଲ ଯେଉଁ ଅଧିକାର ଅଛି, ତାକୁ ପାଇବା ପାଇଁ ମଧ୍ୟ ଆଜି ଏଠି ଏଇ ମଞ୍ଚରେ ଜଙ୍ଗଲ ଜମି ମଧ୍ୟ ପଟ୍ଟା ବଣ୍ଟନ କରାଯାଇଛି। ଏଠିକାର ତହସିଲଦାର, ଆଡ଼ିସନାଲ ତହସିଲଦାର ମାନେ ଉପସ୍ଥିତ ଥିଲେ ଏବଂ ଆମ ସରକାର ଆସିଲା ପରେ ଏଇ ଜଙ୍ଗଲ ଜମି ପଟ୍ଟାଟା ମଧ୍ୟ ପ୍ରଦାନ କରାଯାଇଛି।